ଇଂଲଣ୍ଡ ସହିତ ଟେଷ୍ଟ ମ୍ୟାଚ୍ ଶେଷ ହେଲା ପରେ ଏବେ ଭାରତ ଦଳ ଆଗକୁ ନୂଆ ଚାରୋଟି ସିରିଜ୍ ଖେଳିବାକୁ ଯାଉଛି। ତ ଆସନ୍ତୁ ଦେଖିବା ଭାରତ ଟିମ୍ କେତୋଟି ଟେଷ୍ଟ ମ୍ୟାଚ୍ ଖେଳିବ, କେତୋଟି ୱାନ୍ ଡେ ମ୍ୟାଚ୍ ଖେଳିବ ଓ କେତୋଟି ଟି-20 ମ୍ୟାଚ୍ ଖେଳିବ କେଉଁ କେଉଁ ଦେଶ ସହିତ। 4 ଅଗଷ୍ଟ ଦିନ ଭାରତର ଇଂଲଣ୍ଡ ସହିତ ଟେଷ୍ଟ ମ୍ୟାଚ୍ ଶେଷ ହୋଇଯିବ। ତାପରେ ଅଗଷ୍ଟ ମାସରେ ଭାରତ ଦଳ ଶ୍ରୀଲଙ୍କାକୁ ଗସ୍ତ କରିବ। ତାପରେ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତ ଦଳ ଏସିଆ କପ୍ ଖେଳିବ। ଏସିଆ କପ୍ ଟି-20 ଫର୍ମାଟ୍ରେ ଖେଳାଯିବ। ଏସିଆ କପ୍ରେ ଭାରତ ପାଞ୍ଚଟି ମ୍ୟାଚ୍ ଖେଳିପାରେ। 28 ସେପ୍ଟେମ୍ବର ଏସିଆ କପ୍ 2025ର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଭାରତ 10 ସେପ୍ଟେମ୍ବରରେ ଖେଳିବ ଗ୍ରୁପ୍ ଷ୍ଟେଜ୍ରେ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ, 14ରେ ପାକିସ୍ତାନ ବିପକ୍ଷରେ ଏବଂ 19ରେ ଓମାନ ବିପକ୍ଷରେ ଏବଂ ଆଗକୁ ଯାଇ ସେମିଫାଇନାଲ୍ ଓ ଫାଇନାଲ୍ ମ୍ୟାଚ୍ ଖେଳିପାରେ। ଏସିଆ କପ୍ 28 ସେପ୍ଟେମ୍ବରରେ ଶେଷ ହେଲା ପରେ ୱେଷ୍ଟଇଣ୍ଡିଜ୍ ଦଳ ଖେଳିବା ପାଇଁ ଭାରତକୁ ଆସିବ। ଏଥିରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ଅକ୍ଟୋବର 2ରୁ ଅକ୍ଟୋବର 6 ପର୍ଯ୍ୟନ୍ତ, ଯାହାକି ଅହମ୍ମଦାବାଦଠାରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 10 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀଠାରେ ଖେଳାଯିବ। ପୁଣି ଭାରତ ଅଷ୍ଟ୍ରେଲିଆ ଗସ୍ତ କରିବ ପାଞ୍ଚ ଟି-20 ଓ ତିନୋଟି ୱାନ୍ ଡେ ପାଇଁ। ପ୍ରଥମେ ଭାରତ 19 ଅକ୍ଟୋବରରେ ପ୍ରଥମ ୱାନ୍ ଡେ ପାର୍ଥଠାରେ ଖେଳିବ। ତାପରେ 23 ଅକ୍ଟୋବରରେ ଏଡିଲେଡ୍ଠାରେ ଖେଳିବ। ତାପରେ 25 ଅକ୍ଟୋବରରେ ସିଡନୀଠାରେ ଖେଳିବ। ତାପରେ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ଟି-20 29 ଅକ୍ଟୋବରରେ, ଦ୍ୱିତୀୟ 31 ଅକ୍ଟୋବରରେ ଓ ତୃତୀୟ 2 ନଭେମ୍ବରରେ, ଚତୁର୍ଥ 6 ନଭେମ୍ବରରେ ଏବଂ ପଞ୍ଚମ 8 ନଭେମ୍ବରରେ ଖେଳାଯିବ। ତାପରେ ଅଷ୍ଟ୍ରେଲିଆ ଠାରୁ ଭାରତ ଆସିବା ପରେ ସାଉଥ ଆଫ୍ରିକା ଭାରତକୁ ଖେଳିବା ପାଇଁ ଆସିବ। ଭାରତ ସାଉଥ ଆଫ୍ରିକା ସହିତ ପ୍ରଥମେ ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ଟେଷ୍ଟ କୋଲକାତାଠାରେ 14 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 22 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ ଗୌହାଟୀଠାରେ। ପୁଣି ଖେଳାଯିବ ୱାନ୍ ଡେ ସିରିଜ୍। ପ୍ରଥମ ୱାନ୍ ଡେ 30 ନଭେମ୍ବରରୁ ରାଞ୍ଚିଠାରେ, ଦ୍ୱିତୀୟ ୱାନ୍ ଡେ 3 ଡିସେମ୍ବରରେ ରାୟପୁରଠାରେ, ତୃତୀୟ ୱାନ୍ ଡେ 6 ଡିସେମ୍ବରରେ ବିଶାଖାପାଟଣାଠାରେ ଖେଳାଯିବ। ତାପରେ ପାଞ୍ଚ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 9 ଡିସେମ୍ବରରେ କଟକଠାରେ, ଦ୍ୱିତୀୟ ଟି-20 11 ଡିସେମ୍ବରରେ ଚଣ୍ଡିଗଡ଼ଠାରେ, ତୃତୀୟ 14 ଡିସେମ୍ବରରେ ଧର୍ମଶାଳାଠାରେ ଓ ଚତୁର୍ଥ 17 ଡିସେମ୍ବରରେ ଲକ୍ଷ୍ନୌଠାରେ ଏବଂ ପଞ୍ଚମ 19 ଡିସେମ୍ବରରେ ଅହମ୍ମଦାବାଦଠାରେ ଖେଳାଯିବ। ତ ଇଂଲଣ୍ଡ ସହିତ ମ୍ୟାଚ୍ ସରିଲା ପରେ ଭାରତ ଟିମ୍ ଏହି ଚାରୋଟି ଅଲଗା ଅଲଗା ସିରିଜ୍ ଏହି ଚାରୋଟି ଅଲଗା ଅଲଗା ଦେଶ ସହିତ ଖେଳିବ। ତ ଏହିପରି ଭଲ ଭଲ କ୍ରିକେଟ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।